ଚୀନ ପାଇଁ ଏବେ ସବୁଠୁ ବଡ଼ ମୁଣ୍ଡବଥାର କାରଣ ଦକ୍ଷିଣ ଚୀନ ସାଗର। ଏମିତି ତ ଦକ୍ଷିଣ ଚୀନ ସାଗରର 90% ନିଜର ବୋଲି ଦାବି କରିଥାଏ ଚୀନ, ଯଦିଓ ଅନ୍ତରାଷ୍ଟ୍ରୀୟ ଆଇନ କିଛି ଅଲଗା କହୁଛି। ତେବେ ଦକ୍ଷିଣ ଚୀନ ସାଗରରେ ପୁରାପୁରି ନିଜର କବ୍ଜା ଜମାଇବା ପାଇଁ ପାଖ ପଡ଼ୋଶୀ ଦେଶକୁ ଧମକାଇବା, ସେମାନଙ୍କର ବାୟୁସୀମାରେ ଜବରଦସ୍ତି ପଶିବା, ସେମାନଙ୍କର ଜଳସୀମାରେ ପଶି ମାଛ ମାରିବା ଆଦି ଇତ୍ୟାଦି ଘଟଣା ନିତ୍ୟ ନିୟମିତ ଭାବରେ ଚୀନ ଜାରି ରଖିଥିଲା। କିନ୍ତୁ ଏଥର ଏଭଳି ଏକ ଘଟଣା ମହଙ୍ଗା ପଡ଼ିବାକୁ ଯାଉଛି ଚୀନକୁ। ତାଇୱାନ ଏବଂ ନିକଟରେ ଜାପାନ ସହ ବାରମ୍ବାର ଶତ୍ରୁତା ଆଚରଣ କରି ଚୀନ ନିମନ୍ତ୍ରଣ କରିଛି ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ଫ୍ଲିଟ୍। ତେବେ ସବୁଠୁ ବଡ଼ କଥା, ତାଇୱାନକୁ ଯେଉଁ ଧମକ ଦେଇଥିଲା ଚୀନ, ଏହା ପରେ ପରେ ଆମେରିକା ତାଇୱାନ ଏବଂ ଜାପାନର ସୁରକ୍ଷା ପାଇଁ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଘାତକ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ରୋଜଭେଲ୍ଟକୁ ପ୍ରଥମେ ପଠାଇଥିଲା। ୟୁଏସ୍ଏସ୍ ରୋଜଭେଲ୍ଟ ଏକ ବିରାଟ ଏୟାରକ୍ରାଫ୍ଟ କ୍ୟାରିୟର। ଏହା ଭିତରେ ପ୍ରାୟ 3000 ସୈନ୍ୟଙ୍କର ଯିବା ଆସିବା ସହିତ ଅନେକ ଲଢ଼ାକୁ ବିମାନ ସୁରୁଖୁରୁରେ ଯିବା ଆସିବା କରିଥାନ୍ତି। ତେବେ ସବୁଠୁ ବଡ଼ କଥା, ଏହାକୁ କାଉଣ୍ଟର କରିବା ପାଇଁ ଚୀନ ନିଜର ଏୟାରକ୍ରାଫ୍ଟ କ୍ୟାରିୟରକୁ ବି ଏହା ସାମ୍ନାରେ ଛିଡ଼ା କରାଇଥିଲା। ଏବଂ ଏବେ ଆମେରିକା ପାଇଁ ଦୁଇଟି ବିକଳ୍ପ ଥିଲା, ଆମେରିକା ବ୍ୟାକଫୁଟକୁ ଯାଉ ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉ। କିନ୍ତୁ ଏବେ ଜୋ ବାଇଡେନ୍ ଚୀନ ଠାରୁ ୟୁଏନ୍ରେ ମିଆଁମାର ମାମଲାରେ ଭିଟୋ ଝଟକା ପାଇବା ପରେ ଚୀନ ସହ କୌଣସି ଭାଗିଦାରୀରେ ଆଉ ମୁଣ୍ଡ ପୁରାଇବାକୁ ଚାହୁଁନାହାନ୍ତି। ଏଥିପାଇଁ ଇରାନରେ ନିୟୋଜିତ ଥିବା ୟୁଏସ୍ଏସ୍ ନିମିଜକୁ ମଧ୍ୟ ଦକ୍ଷିଣ ଚୀନ ସାଗରକୁ ପଠାଇଦେବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଅଳ୍ପ ସମୟ ଭିତରେ ୟୁଏସ୍ଏସ୍ ନିମିଜ ପହଞ୍ଚିବ ଦକ୍ଷିଣ ଚୀନ ସମୁଦ୍ରରେ। ୟୁଏସ୍ଏସ୍ ନିମିଜ ବିଶ୍ୱର ସବୁଠୁ ଘାତକ ଏୟାରକ୍ରାଫ୍ଟ କ୍ୟାରିୟର, ବରଂ କୁହାଯାଉ ଏହା ଏକ ଏୟାର ବେସ୍ ରୂପରେ ପରିଣତ ହୁଏ। 6000 ସୈନିକ କୁ ଚଳପ୍ରଚଳ କରିବା ପାଇଁ ଏଠାରେ ସ୍ଥାନ ଦିଆଯାଇ। ଏହାଛଡ଼ା ଅନେକ ଲଢ଼ାକୁ ବିମାନ ଏବଂ 10ଟି ନ୍ୟୁକ୍ଲିୟର ବ୍ଲାଷ୍ଟ ସବମେରାଇନ୍ ମଧ୍ୟ ଏହି ୟୁଏସ୍ଏସ୍ ନିମିଜରେ ନିୟୋଜିତ କରାଯାଇ। ତେବେ ସବୁଠୁ ବଡ଼ କଥା, ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ଚାଇନାର ଏକ ବିରାଟ ଚିନ୍ତାର କାରଣ। କାରଣ ପ୍ରତିଥର ଦକ୍ଷିଣ ଚୀନ ସାଗରରେ ଆମେରିକାର ଫ୍ଲିଟ୍ ତ ଆସିଥାଏ, କିନ୍ତୁ ଏଯାବତ୍ ଏମିତି ମୁହାଁମୁହିଁ ଅବସ୍ଥା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା। ତେବେ ପରିସ୍ଥିତିର ଗମ୍ଭୀରତାକୁ ଦେଖି ଜୋ ବାଇଡେନ୍ ୟୁଏସ୍ଏସ୍ ନିମିଜକୁ ଏବେ ସମୁଦ୍ର କ୍ଷେତ୍ରକୁ ପଠାଇ ଦେଇଛନ୍ତି। ଖାସ୍ କରି ଦକ୍ଷିଣ ଚୀନ ସାଗରରେ ଏବେ ଚୀନର ମୁକାବିଲା ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ଏହାଛଡ଼ା ଅଷ୍ଟ୍ରେଲିଆ ମଧ୍ୟ ଏହି ନୌ ସମରାଭ୍ୟାସରେ ନୌ ସାମରିକ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏମାନଙ୍କ ସହ ଯୋଗ ଦେଇ। ତେଣୁ ପ୍ରତି କ୍ଷେତ୍ରରେ ଯେତେବେଳେ ତିନୋଟି ଚାରୋଟି ଦେଶର ଏୟାରକ୍ରାଫ୍ଟ କ୍ୟାରିୟର ଆସି ପହଞ୍ଚି, ସେତେବେଳେ ଚୀନ ନିଜ ପାଇଁ ପଛକୁ ଫେରିବ, ନଚେତ୍ ଆମେରିକା ସହ ଯୁଦ୍ଧ କରିବ। ଏଭଳି କର ବା ମର ସ୍ଥିତିରେ ଚୀନର ଏୟାରକ୍ରାଫ୍ଟ କ୍ୟାରିୟର ଏବେ ସେମାନଙ୍କ ସାମ୍ନାରେ ଠିଆ ହୋଇଛି। ତେବେ ଆଗକୁ ଚାଲି ଯଦି ଏହି କଥାର ଗୁରୁତ୍ୱ ବଢ଼େ, ତାହେଲେ ବିଶ୍ୱ ଏକ ଭୟଙ୍କର ଯୁଦ୍ଧ ଦେଖିବ। ସେପଟେ ଇଣ୍ଡିଆର ଏରୋ ଇଣ୍ଡିଆ ଶୋ ଏକ ଚମକ ଆଣିଦେଇଛି ଭାରତ ପାଇଁ, ଖାସ୍ କରି ପ୍ରତିରକ୍ଷା ବିଭାଗରେ। ଏଥିରେ ୟୁଏସ୍ଏସ୍ର ବି-1 ବମ୍ବର, ଯାହାକି ସବୁଠାରୁ ବିଶ୍ୱର ଘାତକ ବିମାନ ବୋଲି କୁହାଯାଏ, ତାହା ଭାଗ ନେଇଥିବା ବେଳେ ରଷିଆର ମଧ୍ୟ ଅନେକ ଯନ୍ତ୍ରାଂଶ ଏଠି ଦେଖିବାକୁ ମିଳିଥିଲା। ଏହି ଶୋ ନିହାତି ଭାରତ ପାଇଁ ଏକ ଅର୍ଥନୈତିକ ବଜାରର ଶୁଭାରମ୍ଭ କରିବ ବୋଲି ଆଶା କରାଯାଉଛି। ଏହାଛଡ଼ା ଯେତେବେଳେ ତେଜସ ଏବଂ ୟୁଏସ୍ର ବି-1 ବମ୍ବର ଏକା ସାଙ୍ଗରେ ଉଡ଼ାଣ ଭରିଲେ, ଏହି ଦୃଶ୍ୟ କଳ୍ପନାତୀତ। କେହି କେବେ ଭାବିନଥିଲା କି ଆମେରିକାର ସବୁଠୁ ଘାତକ ଲଢ଼ାକୁ ବିମାନ ସହ ଭାରତର ସ୍ୱଦେଶ ଟେକ୍ନୋଲୋଜିରେ ନିର୍ମିତ ତେଜସ ଏମ୍କେଆଇ ଏକା ସହିତ ଉଡ଼ାଣ ଭରିଥିଲା। ଏହାଛଡ଼ା ରୁଷ ଯେଉଁଭଳି ଭାବରେ ଏବେ ଭାରତକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛି, ରୁଷର ଯଦି ରାଜଦୂତକୁ ଧରିବ, ଯିଏକି ନିକୋଲେଭ କୁଦାସେଭ ଅଛନ୍ତି, ତାଙ୍କର ବୟାନ ମଧ୍ୟ ଜାଣିବା ଆବଶ୍ୟକ। ସେ କହିବାକୁ ଚାହାନ୍ତି କି ଏଥର ଭାରତର ଏରୋ ଇଣ୍ଡିଆ ଶୋ ଦେଖି ଆମେ ବେଶ ଉତ୍ଫୁଲ୍ଲିତ। ଏବେ ଜଣାପଡ଼ୁଛି ଭାରତ କେତେ ଶକ୍ତିଶାଳୀ ହେବାକୁ ଯାଉଛି। ଏ ଦିଗରେ ରଷିଆର ସହଯୋଗ ଭାରତ ପାଇଁ ରହିଛି। ତେବେ ସବୁଠୁ ବଡ଼ କଥା, ଏ ଭିତରେ ଭାରତ ସହ ଏକ ପ୍ରତିରକ୍ଷା ବିଭାଗର ଚୁକ୍ତି ପାଇଁ ରଷିଆ ଆଗ୍ରହୀ। ଏମିତି ତ ଅନେକ ପ୍ରତିରକ୍ଷା ଡିଲ୍ ରଷିଆ ଏବଂ ଭାରତ ସହିତ ହୋଇଥିଲା, କିନ୍ତୁ ଏଥର ଖାସ୍ କିଛି ରଷିଆ ପ୍ରାଇମା ନାମକ ଏକ ରାଡାର ତିଆରି କରିଛି, ଯାହାକି ଏହି ଶୋର ଅନ୍ୟତମ ଆକର୍ଷଣ ହୋଇପାରିଥିଲା। ଏହା ଏକ ଆଣ୍ଟିସିପ୍ ରାଡାର, ଅର୍ଥାତ୍ ଯେକୌଣସି ଷ୍ଟେଲ୍ଥ ବିମାନକୁ ଠାବ କରିବାରେ ଏହି ରାଡାର ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ତେବେ ସବୁଠୁ ବଡ଼ କଥା, ଚୀନ ଏବେ ନିଜର ଜେ-20 ଲଢ଼ାକୁ ବିମାନକୁ ବିଶ୍ୱର ସବୁଠୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଷ୍ଟେଲ୍ଥ ବିମାନ ବୋଲି ଘୋଷଣା କରିଛି। ଅବଶ୍ୟ ଚୀନର କଥାକୁ ବିଶ୍ୱାସ କରାଯିବ କି ନାହିଁ ସେ କଥା ଅଲଗା କଥା, କିନ୍ତୁ ଶତ୍ରୁକୁ ଦୁର୍ବଳ ନ ଭାବିବା ଉଚିତ। ହୋଇଥାଇପାରେ J-20 ଏକ ଷ୍ଟେଲ୍ଥ ବିମାନ, କିନ୍ତୁ ଏହାକୁ ଉଡ଼େଇ ଦେବା ପାଇଁ ଭାରତର ଏହି ପ୍ରାଇମା ରେଡାର ଏକ ସ୍ୱୟଂକ୍ରିୟ ଯନ୍ତ୍ରାଂଶ, ଯାହାକି ଯେକୌଣସି ବିମାନକୁ ଠାବ କରିବା, ତାର ଗତିବିଧିକୁ ଜାଣିବା, ଶତ୍ରୁପକ୍ଷ ଏବଂ ମିତ୍ରପକ୍ଷର ବିମାନ ଭିତରେ ପାର୍ଥକ୍ୟ ଅନ୍ତର କରିବା ଏବଂ ଲୋକେସନକୁ ଖବର ଦେବା ଆଦି ବ୍ୟାପକ କାମ ଅତି ସୁରୁଖୁରୁରେ ଏହି ପ୍ରାଇମା ରାଡାର କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ପ୍ରାଇମା ରାଡାର ଏକ ଆଣ୍ଟିସିପ୍ ଯନ୍ତ୍ରାଂଶ, ଯାହାକି ଯେକୌଣସି ଲଢ଼ାକୁ ବିମାନ, ଏପରିକି ଷ୍ଟେଲ୍ଥ ବିମାନକୁ ମଧ୍ୟ ଏହା ଠାବ କରିବାରେ କାର୍ପଣ୍ୟ କରେ ନାହିଁ। ଏଥିରେ ମଧ୍ୟ ଆହୁରି ଅନେକ ଜିନିଷ, ଯେମିତିକି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏହା ତିଆରି ହୋଇଛି। ଏହା ଏବେକାର ପରିସ୍ଥିତିରେ ଭାରତ ପାଇଁ ବ୍ୟୟବହୁଳ ହେଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏବେ ଉପଲବ୍ଧି କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଭିତରେ BHF band ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏହାର ଆକାଶ ସର୍ବାଧିକ ରେଞ୍ଜ ହେଲା 320 କିଲୋମିଟର ଏବଂ ସର୍ବନିମ୍ନ ରେଞ୍ଜ ହେଲା 500 କିଲୋମିଟର। ବର୍ଷା, ଖରା, ଶୀତ ଯେଉଁ ଋତୁରେ ବି ଏହି ରାଡାର ତାର କାର୍ଯ୍ୟ କରିବାରୁ ନିବୃତ୍ତ ନଥାଏ। ତେଣୁ ଏ ଭିତରେ ଜାଣିବା ଦରକାର ଥିଲା କି ଭାରତ ଏବେ ରୁଷିଆରୁ ଏହି ପ୍ରାଇମା ରାଡାର ଖରିଦ କରିବ କି ନାହିଁ। ତେଣୁ ଏତେ ଭିତରେ ଆମେରିକାର B-1 ବମ୍ବର, ଭାରତର ତେଜସ, ରଷିଆର ପ୍ରାଇମା ରାଡାର ହିଁ ଏହି ଶୋର ଏକ ଅନ୍ୟତମ ଆକର୍ଷଣ ଥିଲେ ବୋଲି କୁହାଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।